ସୁମନା, ଦିନ 11ଟାରୁ ଗଣତି ଆରମ୍ଭ ହେବ ସତ, କିନ୍ତୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। କେତେ ଉତ୍ସାହ ସମସ୍ତଙ୍କ ଭିତରେ ଆପଣ ଦେଖୁଛନ୍ତି? ଉତ୍ସବ ମନାଇବା ଭଳି ଗୋଟିଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯେ କେବଳ ଔପଚାରିକତାର ବାକି ଅଛି, ଯାହାକି ଅଳ୍ପ ସମୟ ପରେ ଯାହାକି ଗଣନା 11ଟା ବେଳୁ ଆରମ୍ଭ ହେବ ଏବଂ ଅପରାହ୍ନ ସୁଦ୍ଧା ଜଣାପଡ଼ିଯିବ। କିନ୍ତୁ ସମସ୍ତେ ଏକ ପ୍ରକାର ଯେ ଥୟ ସମସ୍ତେ ଜାଣିସାରିଛନ୍ତି ଯେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଦେଶର ସର୍ବୋଚ୍ଚ ନାଗରିକ ହେବାକୁ ଯାଉଛନ୍ତି ଏବଂ ସେଥିପାଇଁ ଯାହାକି ରାଇରଙ୍ଗପୁର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଯାହାକି ଉତ୍ସବ ମୁଖରିତ। ଆମେ ବର୍ତ୍ତମାନ ତାଙ୍କର ଯୋଉ ଶ୍ୱଶୁରାଳୟ ଗାଁକୁ ଅଛି ସେଠି ଯାଉଛୁ। ତ ଏଠି କିଛି ମଉସାମାନେ ଅଛନ୍ତି, ବୟସ୍କ ମଉସାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମଉସା, ଏଇ ଗାଁର ବୋହୂ ଯିଏକି ଏଇ ଗାଁର ଏଇ ଅଞ୍ଚଳର ଝିଅ ମଧ୍ୟ ଯିଏକି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତ ଆପଣ କଣ କହିବାକୁ ଚାହିଁବେ? କେତେ ଖୁସି ଅଛନ୍ତି ଆଉ କିଭଳି ସମସ୍ତେ ଉତ୍ସବ ମନାଉଛନ୍ତି?
ଖୁସି ତ ବହୁତ ଅଛୁ ଆଜ୍ଞା। ମାନେ ଏଟା ଅନ୍ଧକାର ମୂଲକରେ ପଡ଼ିଥିଲା। ସେଇନା ତାଙ୍କ ଯେତେବେଳେ ସେ ରାଷ୍ଟ୍ରପତି ହେଇଯାଉଛନ୍ତି, ସିଏ ନିଶ୍ଚୟ ଗାଁକୁ ବେଶୀ କରି ଚାହିଁବେ, ହଁ, ଏବଂ ଜନସାଧାରଣଙ୍କୁ ବି ଚାହିଁବେ। ତେଣୁ ତାଙ୍କ ଶୁଭକାମନା ମୁଁ କରୁଛି। ଆଉ
ନିହାତି ଗାଁକୁ ବୋହୂ ଏଇ ଦିନେ ଆସିଥିଲେ ଏଇ ଗାଁ, ତାପରେ ରାଜନୀତିର କ୍ୟାରିୟର ଷ୍ଟାର୍ଟ କରନ୍ତି। ଯଦିଓ ରାଇରଙ୍ଗପୁରରେ ରହୁଥିଲେ, କିନ୍ତୁ ଇଏ ତାଙ୍କର ଶାଶୁଘର ଗାଁ। ତ ଆପଣମାନେ ମଧ୍ୟ ଯେତେବେଳେ ବୋହୂ ଆସିଥିବାର ଆପଣମାନେ ବି ଦେଖିଥିବେ, ଅନେକ ଦିନର ସମ୍ପର୍କ ମଧ୍ୟ। ତ ଏବେ ଏଇ ଭିତରେ ଗୋଟେ ଲମ୍ବା କି ରାସ୍ତା ସେ ପାର କରିସାରିଛନ୍ତି, ଯାଇ ଗୋଟେ କାଉନସିଲରରୁ ଆରମ୍ଭ କରି ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତ କେମିତି ତାଙ୍କ କାର୍ଯ୍ୟକଳାପକୁ ଦେଖିଛନ୍ତି ଆଉ ଯୋଉ ବର୍ତ୍ତମାନ ମନ ଭିତରେ କେତେ ଆଶା ବାନ୍ଧିଛନ୍ତି ଯେ ନିଶ୍ଚିତ ଭାବରେ ଯେତେବେଳେ ମ୍ୟାଡାମ ଦ୍ରୌପଦୀ ରାଷ୍ଟ୍ରପତି ହେଉଛନ୍ତି, ତ ଅଞ୍ଚଳବାସୀ ପାଇଁ ମଧ୍ୟ କେତେ ଗର୍ବର ଗୌରବର କଥା?
ଅତି ଗର୍ବ ଏବଂ ଗୌରବର କଥା। ତାର ବାଦେ ତାଙ୍କ ବିଷୟରେ ଏଇ ବାବୁ ଆମର କହିପାରିବେ ବହୁତ। ସିଏ ଏଠି ଶିକ୍ଷକ ଥିଲେ ସେଇ ଗାଁରେ, ଆଉ ତାଙ୍କୁ ପଢ଼େଇଛନ୍ତି ବି କିଛି।
ଆପଣ ପଢିଛନ୍ତି ନା ଆପଣ ପଢେଇଛନ୍ତି?
ତାର ହଜବେଣ୍ଡ ଯିଏ ସାମ କିସ୍କୁ, ତାକୁ ଛାତ୍ର ସିଏ ମୋର ଥିଲା। ଏଣୁ ଯେତେବେଳେ ପ୍ରଥମ କରି ସିଏ ଠିଆ ହେଲେ ଏଇ ଇଏରେ ରାଜନୀତିରେ ଆସିଲେ, ଆମ ଘରେ ବସିଲେ, କହିଲେ, ସାର୍, ଆଉ ଟିକେ ମ୍ୟାଡ଼ାମକୁ ସାହାଯ୍ୟ କର। ଆରେ ବାବୁ, ଆମର ଝିଅଟା, ଆମେ ସାହାଯ୍ୟ କରିବା ନାହିଁ, ଏହା କହିଲୁ। ବହୁତ ସମୟ ବସିକରି ତା ସାଙ୍ଗରେ ଦୁଃଖ ସୁଖ ହେଲୁ। ସେତେବେଳେ ସେଇ ଚୈତନ୍ୟ ମୁର୍ମୁ ଯେଉଁ ଥିଲେ ଆମର ଶିକ୍ଷାମନ୍ତ୍ରୀ, ସେଇ ସମୟର କଥା। ତାପରେ ସେଇଠି ମୁଁ ରହିଥିଲି 10 ବର୍ଷ ପାହାଡ଼ପୁର ସ୍କୁଲରେ, ପ୍ରାଇମେରୀ ସ୍କୁଲରେ। ଘର ଖଣ୍ଡିଏ ଥିଲା, ଖପରା ଘର, ଭାଙ୍ଗି ଯାଇଥିଲା ଚାରିଧାର। ଦେଖିଲା ବେଳକୁ ଆମର ଥାଏ ଏକ୍ସମାସ ଛୁଟି, ଏଇ ଧାନ କଟା। ବିଜୁ ପଟ୍ଟନାୟକ ଆସିକିରି ସେଇଠି ଭାଷଣ ଦେଲେ। କହିଲେ ବୋଲେ, ମୁଁ ଗୋଟେ ଗଲି ସ୍କୁଲ, ଦେଖିଲି ପାହାଡ଼ପୁର, ଆଉ ସେଇଠି ମାଷ୍ଟର କ'ଣ ଥିବେ, ଆଉ ତିନିଟା ଘୁଷୁରୀ ଶୋଇଥିଲେ। ମୋର ସେତେବେଳେ ମ୍ରିୟମାଣ ହେଇଗଲି। ନୂଆ କରି ଯାଇଛି, ଜଏନ୍ କରିଛି ସେଠି। ତେଣୁ ଏ କଥା ଶୁଣିକିରି ମୋତେ ଯେତିକି ଦୁଃଖ ବି ଲାଗିଲା, ସେତିକି ଖୁସି ବି ହେଲି। ଆଚ୍ଛା, ତାପରେ ବିଜୁ ପଟ୍ଟନାୟକଙ୍କର ଭାଷଣ ସରିଲା। ସରିଲା ପରେ ଆଉ ଆସ୍ତେ ଆସ୍ତେ ସେଇ ସ୍କୁଲର ଉନ୍ନତି ହେଲା।
ଅନେକ ସମୟ ବଦଳୁଛି, ବହୁତ କିଛି ପରିବର୍ତ୍ତନ ମଧ୍ୟ ହେଇଛି। ତେବେ ଏବେ ଗୋଟେ ଖୁସିର ମାହୋଲ।
ତାପରେ ଆଜି ଯେ ଆମର ଗୋଟେ ବୋହୂ ଯାଇ ସେଠି ସର୍ବୋଚ୍ଚ ପଦବାଚ୍ୟ ହେଇଛନ୍ତି, ସେଥିପାଇଁ ଆମର ଆଉ ସେଇଟା କଥାରେ କହି ହେଉନାହିଁ କିମ୍ବା ବର୍ଣ୍ଣନା କରି ହେଉନାହିଁ। ସେସବୁ ବର୍ଣ୍ଣନା ଅତୀତ। ଏଣୁ
ତ ନିହାତି ଭାବରେ ସେ ପୁରୁଣା ଦିନ ବି ମନେ ପଡିଯାଉଥିବ ଏବଂ ଆଜିର ଦିନ ଭିତରେ ବହୁତ କିଛି ପାର୍ଥକ୍ୟ, ଲମ୍ବା ଯାତ୍ରା ମଧ୍ୟ।
କ'ଣ ଥିଲା ପାହାଡ଼ପୁର, କ'ଣ ଥିଲା, ଏବେ କ'ଣ ହେଲା। ଏଣୁ ଆଉ ସେତେବେଳେ ବଣ ଜଙ୍ଗଲରେ ଥିଲା ବୋଲେ ଥିଲେ, ଦୁମା ଉପରେ ପିଲାମାନେ ଦୌଡ଼ୁଥିଲେ, ତାଙ୍କୁ ଧରି ଆଣିକିରି ପାଠ ପଢ଼େଇବା।
ଏଇ ବଣ ଜଙ୍ଗଲ ଭିତରୁ ସେଇ ପାଠ ପିଲାମାନଙ୍କୁ ପାଠ ପଢେଇ ଆଜି ସେ ଆସି ଗୋଟେ ଯୋଉ ସ୍ଥାନରେ ପହଞ୍ଚନ୍ତି, ଆଉ ସାରା ବିଶ୍ୱରେ ଯାହାକି ଗୋଟେ ପ୍ରକାର ରାଇରଙ୍ଗପୁର ନାଁଟି ମଧ୍ୟ ଗୋଟେ ଚହଳ ପକଉଛି।
ଏଣୁ ଆମର ବିଶେଷ କରି ଓଡ଼ିଶାବାସୀ, ଦ୍ୱିତୀୟତଃ ଆମ ପାଖ ପଡ଼ିଶାର ବୋହୂ ଭୁଆଶୁଣୀ, ଆଉ ପାଖ ତାଙ୍କ ବାପଘର ଗାଁଟା ମଧ୍ୟ ଇଏରେ ଉପରବେଡ଼ା। ଏଣୁ ଉପରବେଡ଼ା ମନ୍ଦିରରେ ଆମର ପୁଅ, ବଡ଼ ପୁଅ ପୂଜା ବି ତାଙ୍କର ଅର୍ଚ୍ଚନା କରିଛନ୍ତି। ଆଉ କ'ଣ ସବୁବେଳେ
ନିଶ୍ଚିତ ଭାବରେ ଶୁଭ ମନାସୁଛନ୍ତି ଏବଂ ଖୁସି ମଧ୍ୟ ପାଳନ କରୁଛନ୍ତି। ତେବେ ଯେତେବେଳେ ଔପଚାରିକତା ଦୃଷ୍ଟିରୁ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ଫଳ ପ୍ରକାଶ ପାଇବ ଯେ ମ୍ୟାଡାମ ଦ୍ରୌପଦୀ ରାଷ୍ଟ୍ରପତି ହେଉଛନ୍ତି, ଆପଣ ସେତେବେଳେ କଣ କରିବେ ମଉସା? ଯେତେବେଳେ ଆପଣଙ୍କ ଅଞ୍ଚଳର ବହୁ ଝିଅ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆଉ ଅଳ୍ପ ସମୟ ପରେ ଫଳାଫଳ ମଧ୍ୟ ଘୋଷଣା ହେବ, ଯେତେବେଳେ ଫଳ ବାହାରିବ, ଯେମିତି ଆମେ କୋଉ ଆମ ପରିବାରରେ କିଏ ସଦସ୍ୟଙ୍କର ଯେତେବେଳେ ଭଲ ରେଜଲ୍ଟ ହୁଏ, ପରୀକ୍ଷା ଦେଇଥାନ୍ତି, ଫଳ ପାଉ, ଆମେ ମିଠା ପିଠା ବାଣ୍ଟିଥାନ୍ତି, ଆପଣ କଣ କରିବେ ଯେତେବେଳେ ଫଳ ବାହାରିବ? କଣ କରିବେ ସେତେବେଳେ?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି ଅଛନ୍ତି?
ହଁ।
ନିହାତି। ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ କିଭଳି ଭାବରେ ଉତ୍ସବ କହିଛି ଅଞ୍ଚଳ?
ଆମେ ଏଇ ଆହାରବନ୍ଦ ଗ୍ରାମରେ ମୁଁ ମନ୍ଦିର ପୂଜକ ଅଛି। ବାବା ଗୁପ୍ତେଶ୍ୱର ଶିବ ମନ୍ଦିରରେ ଦ୍ରୌପଦୀ ମୁର୍ମୁଙ୍କର ଶୁଭକାମନା ପାଇଁ।
2-3 ଦିନ ଧରିକରି ନାମଯଜ୍ଞ ସଂକୀର୍ତ୍ତନ ମଧ୍ୟ ହେଇଥିଲା ଏବଂ ତାଙ୍କର ନିର୍ବାଚନ କ୍ଷେତ୍ରରେ କେମିତି ସିଏ ଜୟଯୁକ୍ତ କରିବେ ଏବଂ ଭାରତର ସର୍ବୋଚ୍ଚ ସ୍ଥାନରେ ସ୍ଥାନ ଲାଭ କରିବେ, ସେଥିପାଇଁ ଗ୍ରାମବାସୀ ତରଫରୁ ଆମ ଶିବ ମନ୍ଦିରରେ ନାମଯଜ୍ଞ ସଂକୀର୍ତ୍ତନ ହେଇଥିଲା ଏବଂ ଶୁଭକାମନା 2 ଦିନ ଧରିକରି ହେଇଥିଲା। ତ
ଆପଣଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି ଏବଂ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତ ଏବେ ଗୋଟେ ଖୁସିର ବାତାବରଣ।
ଏକଦମ ବହୁତ ଖୁସି, ଆମେମାନେ ବହୁତ ଖୁସି ବ୍ୟକ୍ତ, ଯାହାକି ଆମେ କହିଲେ ବର୍ଣ୍ଣନା କରି ହେବନି। ତ ଆମେ ଆଗାମୀ ଦିନରେ ଆଶା ବି କରିଛୁ ଯେ ଆମ ଅଞ୍ଚଳରୁ ରାଷ୍ଟ୍ରପତି ଯେହେତୁ ଯାଉଛନ୍ତି, ତେଣୁ ଆମର ଅଞ୍ଚଳର ଏ କୁସୁମୀ ବ୍ଲକର ସର୍ବାଙ୍ଗୀନ ଉନ୍ନତି, ଯୋଉଟାକି ଭାରତ ବର୍ଷରେ ସୁନାମଧନ୍ୟ ଅର୍ଜନ କରିବ ବୋଲିକରି ଆମେ ଆଶା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ଯେତିକି ଆଶା ଅଛି, ସେତିକି ଆକାଂକ୍ଷା ଅଛି ଏବଂ ମନ ଭିତରେ କୋଉଠି ନା କୋଉଠି ଯେ ଅସୁମାରୀ ଖୁସି ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଥିଲା ଯେ ଯେତେବେଳେ ଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ସେବେଠାରୁ ମାନସିକ ପୂଜା, ଯଜ୍ଞ, ହୋମ ଇତ୍ୟାଦି ଚାଲିଛି, ଲୋକମାନେ କରୁଛନ୍ତି, ମନ ଭିତରେ ଶୁଭ ମନାସିଛନ୍ତି। ତେବେ ସେମାନଙ୍କର କୋଉଠି ନା କୋଉଠି ତାଙ୍କର ପ୍ରାର୍ଥନା ସେସବୁ ଫଳ ଆଣିଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଯାହାକି ଫଳାଫଳ ମଧ୍ୟ ଘୋଷଣା କରିବାକୁ ଯାଉଛି। କିନ୍ତୁ ଯୋଉ ଏଇ ଅଞ୍ଚଳବାସୀ, ଯାହାକି ପୁରପଲ୍ଲୀରେ ମଧ୍ୟ ଗୋଟେ ପ୍ରକାର ଉତ୍ସବ ପାଳନ କରିଲା ଭଳି ସମସ୍ତେ ପାଳନ କରୁଛନ୍ତି। କେଉଁଠି ଗୋଟିଏ ଜାଗାରେ ସମାଗମ ସମସ୍ତେ ହେଇଛନ୍ତି ତ କିଏ କେଉଁଠି ନିଜ ଘର ଭିତରେ କୁହନ୍ତୁ, ଛକରେ କୁହନ୍ତୁ, ଦାଣ୍ଡରେ କୁହନ୍ତୁ, ସମସ୍ତେ ବସି ସେଇ ଆଲୋଚନା କରୁଛନ୍ତି ଏବଂ ନିଜର ଖୁସିକୁ ମଧ୍ୟ ବ୍ୟକ୍ତ କରୁଛନ୍ତି ଏବଂ ଆଶା ରଖୁଛନ୍ତି ତାଙ୍କ ଅଞ୍ଚଳର ଯିଏ ବୋହୂ ହେଇଛନ୍ତି, ତାଙ୍କ ଅଞ୍ଚଳର ଝିଅ ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖୁଛନ୍ତି ତାଙ୍କ ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତି ହେବ। କିନ୍ତୁ ତାପରେ ମଧ୍ୟ ଆଜି ଯେହେତୁ ଏକ ସ୍ୱତନ୍ତ୍ର ଦିନ ଏବଂ ଐତିହାସିକ ଦିନ ମଧ୍ୟ କୁହାଯାଇପାରିବ, କାରଣ ଯେଉଁଭଳି ଭାବରେ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ, ଅର୍ଥାତ୍ ରାଇରଙ୍ଗପୁରରୁ ଯେଉଁ ରାଇସିନା ହିଲ୍କୁ ଯେଉଁ ଯାତ୍ରା ଆଜି ସଫଳ ହେବାକୁ ଯାଉଛି ଏବଂ ସମସ୍ତେ ସେଇଥିପାଇଁ ଗୋଟେ ଉତ୍ସବ ପାଳୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।